ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ନିଜର ଡାଉଟ୍ କ୍ଲିଅର୍ କର।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେମିତିକି ଥମ୍ବନେଲ୍ ଦେଖିକି ହିଁ ଆସିଛ ଯେ ତୁମେ ଆନ୍ଧ୍ରା ବି ଏଡ଼୍ ହେଉ କିମ୍ବା ଅନ୍ୟ ପ୍ରାଇଭେଟ୍ କଲେଜର ବି ଏଡ଼୍ ରହି କନଫ୍ୟୁଜନ୍ରେ ହିଁ ଆସିଛ। ବି ଏଡ଼୍ ଯଦି କରିବାକୁ ଚାହୁଁଛ, ତାହେଲେ ଗୋଟେ ନର୍ମାଲ୍ ପ୍ରୋସେସ୍ ଅଛି। ସେଟା ହେଲା ଗଭର୍ଣ୍ଣମେଣ୍ଟ ବି ଏଡ଼୍ର ଏଣ୍ଟ୍ରାନ୍ସ ଦେବ, କ୍ୱାଲିଫାଇ କରିବ। ସେଟାରେ ଆଉ ଏତେ ଝଞ୍ଝଟ ପଡ଼ିବ ନାହିଁ। ସେକେଣ୍ଡ ଅପସନ୍ ରହିଲା ଯେ ଆମେ ପ୍ରାଇଭେଟ୍ ବି ଏଡ଼୍ କରିବା କୌଣସି ଇନଷ୍ଟିଚ୍ୟୁସନ୍ରୁ। ସେଟା ଆମ ଷ୍ଟେଟ୍ ୟୁନିଭର୍ସିଟି ହେଇଥାଇପାରେ କିମ୍ବା ଅନ୍ୟ ୟୁନିଭର୍ସିଟି। ମୁଖ୍ୟତଃ ପ୍ରାୟ ପିଲା ଆନ୍ଧ୍ରା ବି ଏଡ଼୍କୁ ଚୁଜ୍ କରିଥାନ୍ତି ଆନ୍ଧ୍ରପ୍ରଦେଶର। ତ ଆମେ ଆଜି ମୋଟା ମୋଟା ଭାବରେ ଡିସ୍କସ୍ କରିବା କି NCTE approve କ'ଣ, ଏଫିଲିଏସନ୍ କ'ଣ, ଇକ୍ୱିଭାଲେନ୍ସ କ'ଣ, ଆଉ ରହିଲା ଯେ କ'ଣ ଫ୍ୟୁଚର୍ରେ ଆମକୁ ଅସୁବିଧା ହେବ କି, ସେ ରିଲେଟେଡ଼୍। ତ ପ୍ରଥମେ ଯଦି ତୁମର କୌଣସି କ୍ୱେରିଜ୍ ଅଛି, କ୍ୱେଶ୍ଚନ୍ ଅଛି, ପ୍ରଥମେ କମେଣ୍ଟ ବକ୍ସରେ ବତାଅ, ପକ୍କା ସମସ୍ତଙ୍କୁ ରିପ୍ଲାଏ ଦେବି। ଏମିତି ଡିଟେଲ୍ ଆନାଲିସିସ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଚାଲ ପ୍ରଥମେ କ୍ଲିଅର୍ କରିଦେବା କି ଯେତେ ଜଣ ବି ବି ଏଡ଼୍ କରିବାକୁ ଚାହୁଁଛ, ଏଇ ସେସନ୍ ହେଉ କିମ୍ବା ଆଗାମୀ ଦିନରେ, ଯେଉଁ ଏଜେଣ୍ଟ ଦ୍ୱାରା କିମ୍ବା ଯେଉଁ ସାର୍ଙ୍କଠୁ, ଯେଉଁ ମ୍ୟାମ୍ଙ୍କଠୁ କିଛି ବି ଗାଇଡ଼େନ୍ସ ନେଉଛ, କେଉଁଠି କଲେ ଠିକ୍ ହେବ, ପ୍ରଥମ ଜିନିଷ ସେଇଠୁ ମାଗ କି NCTE approve. Okay, teacher ଏଜୁକେସନ୍ର ତାର ଗୋଟେ ସାର୍ଟିଫିକେଟ୍ ମିଳିଥାଏ, ସେଇଟା ନିହାତି ରହିବା ଦରକାର ଯେକୌଣସି ଇନଷ୍ଟିଚ୍ୟୁସନ୍ର ତୁମ ସାର୍ଟିଫିକେଟ୍ ଯେଉଁଠୁ ଇସ୍ୟୁ ହେବ। ସେକେଣ୍ଡ ରହିଲା, ଯଦି ତୁମେ ଡକୁମେଣ୍ଟ ଭେରିଫିକେସନ୍ରେ ଜବ୍ ଲାଗିଯିବ ଆଗାମୀ ଦିନରେ, ତାହେଲେ ତୁମକୁ ପକ୍କା ମାଗିବେ ଯେ ଏଫିଲିଏସନ୍, ଇକ୍ୱିଭାଲେନ୍ସ ଆମ କେଉଁ ଷ୍ଟେଟ୍ ୟୁନିଭର୍ସିଟି ସହିତ ଓଡ଼ିଶାର ସେଟା ଇକ୍ୱିଭାଲେଣ୍ଟ ଅଛି, ଯେମିତି ସମ୍ବଲପୁର ୟୁନିଭର୍ସିଟି ସାଙ୍ଗେ ଅଛି କି ଉତ୍କଳ ୟୁନିଭର୍ସିଟି ସାଙ୍ଗେ ଅଛି, କାହା ସାଙ୍ଗେ ଅଛି ଆଉ କେବେଠୁ ଅଛି, କ'ଣ ମଝିରେ କିଛି ପ୍ରୋବ୍ଲେମ୍ ଲାଗି ଡିସକଣ୍ଟିନ୍ୟୁ ହେଇଥିଲା କି, ଡିଟେଲ୍ ଦରକାର। କଣ୍ଟିନ୍ୟୁଏସନ୍ରେ ଅଛି ତ ଲାଗିବ ହିଁ ନାହିଁ। ତୁମେ ଯେକୌଣସିଟେ କରିବା ଲାଗି ଚାହୁଁଛ, ସେଇ ପାର୍ଟିକୁଲାର ଇକ୍ୱିଭାଲେନ୍ସ ଯେଉଁ ୟୁନିଭର୍ସିଟି ସାଙ୍ଗେ କହିବେ, ଉତ୍କଳ ହେଇଥାଇପାରେ, ସମ୍ବଲପୁର, ବ୍ରହ୍ମପୁର, ଯେକୌଣସି ୟୁନିଭର୍ସିଟି, ତା'ର ଅଫିସିଆଲ୍ ୱେବସାଇଟ୍ ଯାଇକି ଆଜି ବି ଚେକ୍ କରିପାରିବ। ଥାର୍ଡ଼ରେ ଆମେ ଚେକ୍ କରିପାରିବା OTPRMS certificate. Okay, detail ଦେଖିଦେବ, ତାର ଫୁଲ୍ ଫର୍ମ କ'ଣ, କ'ଣ ପାଇଁ ଦରକାର। ସେ ସାର୍ଟିଫିକେଟ୍ଟା ବତେଇଥାଏ କି ତୁମର ରୋଲ୍ ନମ୍ବର ଆଉ ତୁମର ଇନଷ୍ଟିଚ୍ୟୁସନ୍କୁ ନେଇକି ଯେ ତୁମେ ଭେରିଫାଏଡ଼୍ ଗୋଟେ ଇନଷ୍ଟିଚ୍ୟୁସନ୍ରେ ପରସ୍ୟୁ କରିଛ ତୁମର କୋର୍ସଟା। ଏତିକି ସାର୍ଟିଫିକେଟ୍ ଥିଲେ ତୁମେ ଯେବେ ଜବ୍ର ଡକୁମେଣ୍ଟ ଭେରିଫିକେସନ୍ରେ ଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତୁମେ ଗଭର୍ଣ୍ଣମେଣ୍ଟ ବାଲା କରିଥାଅ କିମ୍ବା ପ୍ରାଇଭେଟ୍ ବାଲା କରିଥାଅ କିମ୍ବା ରାଜ୍ୟ ବାହାର ଯେକୌଣସି ଜାଗାରେ ବି କରିଥାଅ। ଓକେ, ବି ଏଡ଼୍ କରୁଛ ମାନେ ଏଇ ତିନି ଚାରିଟା ଜିନିଷକୁ ପକ୍କା ଧ୍ୟାନ ଦେବ। ନିଜେ ହିଁ ସାର୍ଟିଫିକେଟ୍ ଆଣିକି ଭେରିଫାଏ କର, ତାର ଆପ୍ରୁଭାଲ୍ ଅଛି ତ କରେଣ୍ଟ ଇୟର୍ ତକ୍, ଆଗାମୀ ଦିନରେ ରହିବ ତ କଣ୍ଟିନ୍ୟୁଟି, ନା କି ଏମିତି ବି ଥାଏ ଯେ 2016ରୁ 18 ଥିଲା, ପୁଣି 20ରୁ 22 ଥିଲା, ପୁଣି ମଝିରେ କଟିଥିଲା, ଇସ୍ୟୁ ହେବ। ତୁମେ ଯେତେବେଳେ ଜଏନ୍ କରିଛ, ସେଇ ସେସନ୍ରେ ଥିବା ନିହାତି ଦରକାର। ଏ ଭିଡ଼ିଓଟା ପକ୍କା ଆଶା କରୁଛି କିଛି ତୁମ ମାଇଣ୍ଡରେ କ୍ୱେଶ୍ଚନ୍ ରାଇଜ୍ କରିଥିବ ଯେ ତୁମେ ଆଟଲିଷ୍ଟ ତୁମର ଗାଇଡ଼ରକୁ, କାଉନସିଲରକୁ, ଯିଏ ବି ତୁମକୁ ଫର୍ଦରରେ ହେଲ୍ପ କରୁଛନ୍ତି, ତାଙ୍କଠୁ ଏଇ ସାର୍ଟିଫିକେଟ୍ ସବୁ ମାଗିବ। ଅଛି ଦେଇଦେବି, ସମସ୍ତଙ୍କର ଅଛି, କିଛି ଏମିତି ଶୁଣିବାର ନାହିଁ। ନିଜେ ଚେକ୍ କର, ପରଖ। ଓକେ, ଏ ରିଲେଟେଡ଼୍ ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ବି ଭିଡ଼ିଓ ବନେଇଛନ୍ତି ୟୁଟ୍ୟୁବରେ, ଫର୍ଦର ଯାଇକି ଡିଟେଲ୍ ବୁଝିପାରିବ। ଆଉ କୌଣସି ଜିନିଷ ଜାଣିବା ପାଇଁ କମେଣ୍ଟ ବକ୍ସରେ ଲେଖିପାରିବ, ଆମେ ଯୋଗାଯୋଗ କରିପାରିବା, ତାକି ମୋ ଆଡ଼ୁ ଯେତେ ସପୋର୍ଟ ହେବ ମୁଁ ଗାଇଡ଼ କରିପାରିବି। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏମିତି ବି ଥାଏ କି ବହୁତ ଜଣ ଯାଉଛନ୍ତି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଉନି, ହଲ୍ ଟିକେଟ୍ ଇସ୍ୟୁ ହେଉନି, ପ୍ରୋବ୍ଲେମ୍ ହେଉଛି। ତ ଲେଟେଷ୍ଟ ଆମର କ'ଣ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟିଚର୍ ଲାଇନ୍ର ଇଲିଜିବିଲିଟି ସବୁକୁ ପ୍ରଥମେ ଚେକ୍ କର। ଯେଉଁମାନେ ବି କରିବା ଲାଗି ଚାହୁଁଛ, ସେ ସାଇନ୍ସ ଷ୍ଟ୍ରିମ୍ରେ ହେଇଥାଉ କିମ୍ବା ଆର୍ଟ୍ସରେ କି ଅନ୍ୟ, ଚେକ୍ କରିଦିଅ ଯେ ତୁମେ ହାଇସ୍କୁଲ କିମ୍ବା ଆମର ଯେଉଁ ଜୁନିୟର ଟିଚର୍ କିମ୍ବା ଲେକ୍ଚରସିପ୍ର ଇଲିଜିବିଲିଟିରେ ପ୍ରଥମେ ଆସୁଛ ତ, +3ରେ ଯେତିକି ପରସେଣ୍ଟ ରହିବା କଥା ଅଛି ତ, ସବଜେକ୍ଟ କମ୍ବିନେସନ୍ ଠିକ୍ଠାକ୍ ଅଛି ତ, ସେଇ ଦୁଇ ତିନିଟା ଜିନିଷ ଚେକ୍ କରିକି ହିଁ ତୁମେ ପ୍ରଥମେ ଆଗକୁ ବଢ଼ିଲେ ବହୁତ ଭଲ ହେବ। ଆଶା କରୁଛି ଟିକେ କ୍ଲିଅର୍ ହେଇଥିବ, କିଛି ଜିନିଷ ଶିଖିବାକୁ ଇଚ୍ଛା ହେଇଥିବ। ଏମିତି ଶିଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇପାରିବ। କିଛି ବି କ୍ୱେରିଜ୍ ଅଛି ତାହେଲେ କମେଣ୍ଟ କର। ତୁମର ଯଦି ଭାଇ ଭଉଣୀ କିଏ ବି କରିବା ଲାଗି ଇଣ୍ଟରେଷ୍ଟେଡ଼୍, ଭିଡ଼ିଓ ତାକୁ ସେୟାର କରିପାରିବ। Thanks for watching.